ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଅଷ୍ଟାବିଂଶ ଅଧ୍ୟାୟ ଦ୍ଵିତିୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯବନେ ଗନ୍ଧର୍ବେ ପଶିଲେ, ରାଜାର ସମ୍ପଦ ନାଶିଲେ। ସେ ପୁର କ୍ଷୀଣ ଦେଖି ତାର ପଚାରି ସାରିଲେ ଆର ଆତ୍ମୀୟ ଲୋକ ଯେତେ କହି, ଦେଖିଲା ପୂର୍ବ ସ୍ନେହ ନାହିଁ। ତାପତ୍ରେ ଭାଇ ଯେଉଁ ପ୍ରୀତି, ଦେଖିଆ ସ୍ନେହ ଅନୀତି। ଆତ୍ମାକୁ ଜରା ଗ୍ରସ୍ତ କଲା, ପାଞ୍ଚାଳ ବିଷ ଯତ ଗଲା। ତୁରନ୍ତ ଚିନ୍ତା ପାଇଁ ରାୟ ନ ଦେଖି ତରିବା ଉପାୟ। ସେ କନ୍ୟା ବିଷୟେ ନିର୍ବଳ, ଏକାନ୍ତେ ଜୋରେ ମହିପାଳ। ଦୁର୍ବଳ ଦେଖି ନିଜ ଦେହେ, ସାରିରେ ପୁତ୍ରାଦି ସ୍ନେହେ। ସପରଲୋକ ଚିନ୍ତା କଲା, ସେ କାଳ କନ୍ୟା ଏହା କଲା। ସେ ପୁର ସାରିବାର ମନ ରୋଦନ କଲେ ଅନୁକ୍ଷଣ। ନ ପାରି ସହି ଦୁଃଖ ଘୋର, ନିଶ୍ଚୟ ସାରିବି ଶରୀର। ଆତୁରେ ଭାଳଇ ନୃପତି, ମମତା ହେଲା ବୁଦ୍ଧି ଅତି। ଭୟରେ ଅଗ୍ରୟ ପୈବଳ, ଆଶାରେ ରହିଲା ସେ ପୁର। ସେ ସର୍ବେ ପର ମାଗେ ରହି, ପ୍ରଚଣ୍ଡ ତେଜ କୋପ ବହି। ସାନ ଭ୍ରାତାର ପ୍ରିୟ ଅର୍ଥ, ସେ ପୁରେ ରହି ରାତରେ ପୁରଦାନ ଲହୁ ହେଲା। ସେ ରାଜା ମହାଭୟ କଲା। ସେ ପୁରେ ଯେତେ ରାଶି ଥିଲେ, ସେ ସର୍ବ ଭୟରେ କମ୍ପିଲେ। ଯବନ ପୁରେ ଦେଲେ ରହି, କାଳ କନ୍ୟାର ପକ୍ଷ ବହି। ଭୟେ ନ ପାରନ୍ତି ରହି, ଦୁଃଖେ ରଡ଼ନ୍ତି ଶୂନ୍ୟ ହୋଇ। ଯବନ ପୁର ନିର୍ବେଗେ, ସେ କାଳ କନ୍ୟା ଭଗିନୀ ସଙ୍ଗେ। ଭୟରେ ଅଗ୍ରୟ ପୟର, ପୁର ନାଶିଲେ ବେଗେ ତାର। ଦେଖିନ ବିଶାଳ ନୃପତି, ରୋଦନ କରି ଭୟେ ଅତି। ବହୁତ କଷ୍ଟେ ସେ ରାଜନ ପୁର ସାରିବା କଲା ମନ। ଯେସନେ ବକ୍ଷ କୋଟ ବହି, ଅନଳ ତେଜେ ତାପେ ରହି। ସେ ଯେନେ ସେ ସ୍ଥାନ ଉପେକ୍ଷି, ରହେ ଅତ୍ୟନ୍ତ ଭୟେ ଦୁଃଖୀ। ତେସନେ ସାରି ନିଜ ପୁରୀ, ସେ ରାଜା ବହୁ ଚିନ୍ତା କରି। ହସ୍ତ ଚରଣ ଚଲିଲେ ପୁର ସେ ଅନ୍ଧାରେ ହରିଲେ। ଯବନ ସତ ବ୍ୟାଧ ରୂପେ, କଣ୍ଠ ନିରଧି କଲେ କୋପି। ବୁଧ କୁମତି ସେ ରାଜନ, ନତି କରଇ ରୋଦନ। ଏ ମୋର ପୁତ୍ର କନ୍ୟା ଯେତେ, ମୋ ବିନା ବଞ୍ଚିବେ କେମନ୍ତେ? ଏ ମୁଁ ଏ ପୁର ପତେ ଯିଲି, ଏ ସେ ସବିନବତୀ ଭଳି। ସପତ୍ନୀ ସହିତ ରାଜନ ଅନେକ କରନ୍ତି ରୋଦନ। ମୁଁ ଏବେ ନିଶ୍ଚୟ ମରିବି, ଏ ବହୁ ଦୁଃଖ ନ ସହିବି ମୋର ଅଭାବୀ ଏ କାମିନୀ। ଭାଲି ଭାଲିବି ଏ କୁଟୁମ୍ବ ଘେନି, ବାଳକେ ହୋଇବେ ଅନାଥ। ତାହା ଦେଖି ରୋଦନେ ବହୁତ ମହନ୍ତେ ଏ ସର୍ବେ ମରିବେ କିମ୍ବା ଭୋକିବେ କାହିଁ ଥିବେ। ଯେନେ ସମୁଦ୍ର ମଧ୍ୟେ ନବ ଭଗ୍ନେ ନ ଶାନ୍ତି ପାଇଁ ସର୍ବ। ଏମନ୍ତେ ଭାଜନ୍ତେ ରାଜନ କାଳେ ହୋଇଲେ ଅବସାନ। ଯଜ୍ଞାଦି ପୁଣ୍ୟ କର୍ମ ଯେତେ କରଣେ ନୋହିଲେ ସମର୍ଥେ। କାମ୍ୟ କର୍ମରେ ତ୍ୟାଗ କରି ଅନେକ ପଶୁ ତୀରମୟୀ। ସେ ରସମନେ ଧରିଥିଲେ ତକ୍ଷଣେ ରାଜାକୁ ଭେଟିଲେ। ବଲେ ବେଧିଲେ ପଶୁଗଣ ନାନା ଅବସ୍ଥା କରିଣ। କୃଷ୍ଣ ଭାବେ ମୂଢ଼ମତେ ଏ ନରକେ ହେଲା ଅବତୀ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।